ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟରେ ବେକାରୀ ସମସ୍ୟା କେନ୍ଦ୍ର କରି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ସୋମବାର ବାଲେଶ୍ୱର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ତାଲା ପକାଇ ପ୍ରତିବାଦ କରାଯାଇଛି। ସୋର, ରେମୁଣା ଓ ବାଲେଶ୍ୱର ସହରରୁ ଶହ ଶହ ସଂଖ୍ୟାରେ ଯୁବକ ଯୁବତୀ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପରୁ ବାହାରି ଏକ ବିଶାଳ ଶୋଭାଯାତ୍ରା କରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୀର୍ଘ 19 ବର୍ଷ ଲମ୍ବା ସମୟ ଶାସନରେ ରହିଲା ପରେ ମଧ୍ୟ ବିଜେଡି ସରକାର ନିଯୁକ୍ତି ଦେବା କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ପ୍ରାୟ 9 ଲକ୍ଷରୁ ଅଧିକ ଯୁବକ ଓଡ଼ିଶା ଛାଡ଼ି ବାହାରେ ଦାଦନ ଖଟୁଛନ୍ତି। ବିଗତ 10 ବର୍ଷ ହେବ ବାଲେଶ୍ୱର ଜିଲ୍ଲାର କୌଣସି ଶିଳ୍ପ ପ୍ରତିଷ୍ଠା ହୋଇନାହିଁ, ଯାହାଫଳରେ ଶିକ୍ଷିତ ଯୁବକମାନେ ଆଜି ଓଡ଼ିଶା ଛାଡ଼ି ବାହାରେ କାମ କରିବାକୁ ବାଧ୍ୟ ହେଉଛନ୍ତି। ନିଯୁକ୍ତି ସମସ୍ୟା ଜିଲ୍ଲାରେ ଉତ୍କଟ ରୂପ ନେଲା ବୋଲି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କ'ଣ କରୁଛି ବୋଲି ଆଜି ଯୁବମୋର୍ଚ୍ଚା ପ୍ରଶ୍ନ କରିଛନ୍ତି। 2018 ମସିହାରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାହାକୁ ମଧ୍ୟ ଚାକିରି ପ୍ରଦାନ କରିନାହିଁ। ରାଜ୍ୟରେ ସରକାର ନଥାଇ ବାଲେଶ୍ୱର ବିଧାୟକ କିମ୍ବା ସାଂସଦ ବିଜେପି ଦଳର ନଥାଇ ମଧ୍ୟ କିଛି ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ନସିଠାରେ ରୋଜଗାର ମେଳା ଆୟୋଜନ କରି 1516 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିବା ବେଳେ 2014 ପରେ ରାଜ୍ୟ ସରକାର ବାଲେଶ୍ୱର କେତେ ଜଣ ଯୁବକଙ୍କୁ ରୋଜଗାର ଦେଇଛନ୍ତି ବୋଲି ଆଜି ଉକ୍ତ ସଭାରେ ଜିଲ୍ଲା ସଭାପତି ଶ୍ରୀ ମଦନ ମୋହନ ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଶ୍ନ କରିଛନ୍ତି। ସାଂସଦଙ୍କ ପ୍ରତିଶ୍ରୁତି 4000 କୋଟି ଟଙ୍କାର ନିବେଶ ଓ 10,000 ପିଲାଙ୍କୁ ନିଯୁକ୍ତି ପ୍ରଦାନ ଗଲା କୁଆଡ଼େ ବୋଲି ଶ୍ରୀ ଦତ୍ତ ପ୍ରଶ୍ନ କରିଛନ୍ତି। ଅନ୍ୟତମ ଅତିଥି ଭାବେ ସୋର ବିଜେପି ନେତା ରାକେଶ ମଲ୍ଲିକ ଓ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ସିକନ୍ଦର ଅଲି ଯୋଗଦେଇ ଦୀର୍ଘ 19 ବର୍ଷ ଲଲିପପ୍ ଦେଖାଇ ବିଜେଡି ସରକାର ଯୁବକମାନଙ୍କୁ ଠକିଛନ୍ତି। ଆଗାମୀ ନିର୍ବାଚନରେ ଯୁବଗୋଷ୍ଠୀ ବିଜେଡି ସରକାରଙ୍କୁ ଗାଦିଚ୍ୟୁତ କରି ଏହାର ଉଚିତ ଜବାବ ଦେବେ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ନିର୍ବାଚନ ଆସିଲେ ସରକାରଙ୍କ ନିବେଶ ତଥା ଶିଳ୍ପାୟନ କଥା ମନେ ପଡ଼େ। ପ୍ରକୃତ ପକ୍ଷେ ରାଜ୍ୟ ସରକାର ଯୁବକମାନଙ୍କୁ ରୋଜଗାରକ୍ଷମ ନ କରି ମଦ ମାଂସ ଲୋଭ ଦେଖାଇ ଯୁବକଙ୍କୁ ଦିଗହରା କରି ବିଜୁ ଯୁବ ବାହିନୀ ଗଢ଼ି ପରୋକ୍ଷ ଭାବରେ ଚୋରି, ଲୁଟ୍, ଦୁଷ୍କର୍ମ ଭଳି କାର୍ଯ୍ୟ କରିବାକୁ ପ୍ରୋତ୍ସାହନ ଦେଇ ଯୁବକମାନଙ୍କୁ ପ୍ରତାରିତ କରୁଛନ୍ତି। ଠିକ୍ ସେହିପରି ଜିଲ୍ଲାର ଜଳେଶ୍ୱରଠାରେ ମୋର୍ଚ୍ଚା ପକ୍ଷରୁ ଅନୁରୂପ ପ୍ରତିବାଦ କରିଛନ୍ତି। ଅନ୍ୟତମ ଅତିଥି ଭାବେ ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ନଗର ସଭାପତି ସୀତାକାନ୍ତ ସ୍ୱାଇଁ, ଜିଲ୍ଲା ମିଡିଆ ସଂଯୋଜକ ଗୌରାଙ୍ଗ ଦାସ, ମଣ୍ଡଳ ସଭାପତି କୃଷ୍ଣା ସାହା, ନଳିନୀ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ମୋର୍ଚ୍ଚାର ନଗର ସଭାପତି ଧୀରଜ ମହାନ୍ତି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ମୋର୍ଚ୍ଚାର ଉପସଭାପତି ରଣଜିତ ପ୍ରଧାନ, ବିକାଶ ପାଢ଼ୀ, ସାଧାରଣ ସମ୍ପାଦକ ତୁଷାରକାନ୍ତ ବେହେରା, ପୂର୍ବତନ କାଉନସିଲର ବିବେକ ମହାନ୍ତି, ନଗରର ସାଧାରଣ ସମ୍ପାଦକ ଅରୂପ ଜେନା ପ୍ରମୁଖ ଅଭିଭାଷଣ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୀତିନ ଦାସ, ବିଜନ ମହାରଣା, ଅବିନାଶ ସେଠୀ, ସୁଧାକର ସାହୁ, ପ୍ରକାଶ ବେହେରା, ଏସ୍ କେ ସାବିତ, ସଞ୍ଜୟ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ବାଲେଶ୍ୱର କାର୍ଯ୍ୟକ୍ରମ ପରେ ଜଳେଶ୍ୱର କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ଦାବି, ନବୀନ ବାବୁ, ତୁରନ୍ତ ଆପଣଙ୍କ ସରକାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ବନ୍ଦ କରନ୍ତୁ ଏବଂ ନିଯୁକ୍ତି ସିଧାସଳଖ ଦିଅନ୍ତୁ ଯୁବକମାନଙ୍କୁ। ଆପଣ ଆଗେ ତାଲିକା ପ୍ରସ୍ତୁତ କରିକି ଦିଅନ୍ତୁ, କେତେ ରୋଜଗାର ଆପଣ ଦେଇଛନ୍ତି 19 ବର୍ଷରେ। 19 ବର୍ଷ ଶାସନରେ ଓଡ଼ିଶା ସରକାର ତଥ୍ୟ ରଖୁ, ଆମେ ମଧ୍ୟ ତଥ୍ୟ ଦେବୁ। ଓଡ଼ିଶାରେ ଆମେ 4.5 ବର୍ଷରେ କେନ୍ଦ୍ର ସରକାର ଥିବାରୁ ଆମେ କେତେ ସଂଖ୍ୟାରେ ନିଯୁକ୍ତି ଦେଇଛୁ, ଆମେ ମଧ୍ୟ ପ୍ରସ୍ତୁତ ଅଛୁ। ଯଦି ଆପଣଙ୍କର କମ୍ପାନୀ ଏମ୍ଓୟୁ ଯୋଉ ସ୍ୱାକ୍ଷର କରିଥିଲା, ସେଥିରେ ଖିଲାପ ହେଇଛି। ଆରପିଡିସି କମିଟିର ଚେୟାରମ୍ୟାନ ହେଉଛନ୍ତି ସ୍ୱୟଂ ଆରଡିସି। କାହିଁକି ଆରଡିସି ତଦନ୍ତ କଲେ ନାହିଁ, ଏଟା ଜବାବ ଦିଅନ୍ତୁ ନବୀନ ବାବୁ। ଯଦି କେନ୍ଦ୍ରର ଯୋଜନା ଅନୁସାରେ ଯଦି ନିଯୁକ୍ତି ନ ମିଳିଲା, ଆ ପାଇଁ ଆରଡିସି ମହୋଦୟ ଦାୟୀ। ଆପଣଙ୍କ ସରକାର ତ ନବୀନ ବାବୁ, ଆରଡିସି, ଜିଲ୍ଲାପାଳ, ଏସପି ସବୁ ବିଜୁ ଜନତା ଦଳର ଶାସକ ଦଳର ସଭାପତି, ସମ୍ପାଦକ ଅଛନ୍ତି। ସେମାନେ କଣ ପାଇଁ ମୁହଁ ଉଠେଇବେ? ତେଣୁ ନବୀନ ବାବୁ, ଆମର ଚେତାବନୀ, ଓଡ଼ିଶାର ଯୁବକମାନଙ୍କୁ ଯଦି ନିଯୁକ୍ତି ଦେବାରେ ଆପଣ ବାଧା ସୃଷ୍ଟି କରନ୍ତି, କେନ୍ଦ୍ର ସରକାରର ଯୋଜନାରେ ଯଦି ଆପଣ ଜମି ଅଧିଗ୍ରହଣ ନ କରିବାକୁ ବାଧା ସୃଷ୍ଟି କରନ୍ତି ଏବଂ କାରଖାନା ମାନଙ୍କରେ ଯଦି ନିଯୁକ୍ତି ନ ଦିଅନ୍ତି, ବ୍ୟାପକ ବ୍ୟାପକ ଆନ୍ଦୋଳନ ଯୁବ ମୋର୍ଚ୍ଚା ରାଜରାସ୍ତାରେ। ଆଜିଠୁ ଶପଥ ନେଉଛି, ସାରା ଓଡ଼ିଶାରେ ଯୁବ ମୋର୍ଚ୍ଚା ନବୀନ ପଟ୍ଟନାୟକ ରାଜରାସ୍ତାରେ ଚଲାଇ ଦେବ ନାହିଁ।